ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ମୁଁ ନେଇ ଆସିଛି ଆଉ ଗୋଟେ ବ୍ଲଗ୍। ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା।
ଭିଡ଼ିଓଟା ଆପଣମାନେ ଜାଣିପାରୁଥିବେ ଟାଇଟଲ୍ ଥମ୍ବନେଲ୍ ଦେଖିକି କେଉଁ ଉପରେ ଏଇ ଭିଡ଼ିଓଟା। ତ ଆସନ୍ତୁ ଏଇ ଭିଡ଼ିଓଟା ବିଷୟରେ ଜାଣିବା, କିଛିଟା ଜାଣିବା କ'ଣ ପାଇଁ ତାଙ୍କ ମାନେ ଏଇ ଭିଡ଼ିଓଟା କେଉଁଥିପାଇଁ ଆମେ ନେଇକି ଆସିଛୁ। ଆମେ ଭାଇମାନଙ୍କୁ ଆମେ ଏଇଟା ଜଣାଇବୁ, ଆମର ସବସ୍କ୍ରାଇବ୍ ଫ୍ୟାମିଲି ମେମ୍ବରକୁ। ଆମେ ଏଇ ଜାଗାରେ କ'ଣ ପାଇଁ ଆସିକି ବସିଛୁ। ଯେମିତି ଏଇ ଗାଁରେ ବହୁତ ଜୋରେ ଗରମ ହେଉଛି, ଗରମ ମାନେ ଅଲଗା ଟାଇପ୍ର ଗରମ, ସେଥିପାଇଁ ରୋଡ଼ ଆଡ଼େ ଆସିଛୁ ହେରି ବସିବାକୁ। ଆଉ ବସିଲୁ ତ ଆମେ କହିଲୁ ଟିକେ ଚ୍ୟାନେଲ୍ ବିଷୟରେ ଟିକେ କରିଦେବା। ଆଉ ତ ସେଇ ଚ୍ୟାନେଲ୍ଟା ତ ଆମ ଟାଇଟଲ୍ ଥମ୍ବନେଲ୍ ଦେଖିକି ଆପଣମାନେ ପଢ଼ିକି ଜାଣିଯିବେନି ଏଇଟା କେଉଁ ଉପରେ ବିଷୟଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତି ଆମର ଉଦିତ ନାୟକ ଅନଟ୍ୟାଲେଣ୍ଟେଡ଼ ଗାଏ, ତାଙ୍କୁ ତ ଆପଣମାନେ ସମସ୍ତେ ଚିହ୍ନିଥିବେ, ୟୁଟ୍ୟୁବରେ ଦେଖୁଥିବେ। ତ ତାଙ୍କ ଚ୍ୟାନେଲ୍ ଏବେ ବ୍ୟାନ୍ କରାଯାଇଛି। ତ ବ୍ୟାନ୍ ହୋଇଯାଇଛି ତାଙ୍କ ଚ୍ୟାନେଲ୍। ରୋଷ୍ଟିଂ ଚ୍ୟାନେଲ୍ଟା ଥିଲା, ସେଥିରେ ଗାଳି ଭିଡ଼ିଓ ପକାନ୍ତି। ତ ଗାଳି ଭିଡ଼ିଓ ତ ଜାଣିଥିବେ ଆପଣ, ଯେମିତି ଭଲ ଭିଡ଼ିଓ କେହି ଗୋଟେ ଦେଖିବେନି, ଗାଳି ମାନେ ଅଲଗା ଟାଇପ୍ର ଗାଳି ଗୁଲଜ ଭିଡ଼ିଓ, ଖରାପ ଭିଡ଼ିଓକୁ ଅଧିକା ଲୋକ ପସନ୍ଦ କରନ୍ତି, ଦେଖନ୍ତି। ତ ଦେଖିପାରୁଥିବେ ସେଥିରେ କେତେ ମାତ୍ରାରେ ମାନେ ତାଙ୍କ ଚ୍ୟାନେଲରେ ଭ୍ୟୁ କେଉଁ ମାତ୍ରାରେ ଅଛି, କେଉଁ ମାତ୍ରାରେ ସବସ୍କ୍ରାଇବ୍ ଅଛନ୍ତି। ଦେଖିପାରୁଥିବେ ଲକ୍ଷ ଲକ୍ଷ ସବସ୍କ୍ରାଇବ୍, ଲକ୍ଷ ଲକ୍ଷ ଭିଉଅର୍ସ ଅଛନ୍ତି। ତ ଆମ ଚ୍ୟାନେଲ୍ ତ ଏତିକି ବି ହେଉନାହାନ୍ତି, ଆମେ ଲାଗି ପଡ଼ିଛୁ ଚ୍ୟାନେଲଟାକୁ ବଢ଼େଇବାକୁ। ତ ଦେଖିବା କେବେ ବଢ଼ୁଛି ଆମ ଚ୍ୟାନେଲ୍। ତ ଭାଇଙ୍କର ତ ଯେମିତିକି କି ଅଫସୋସ ମୋତେ ରହିଲା, ବହୁତ ମାନେ ଦେହ ବହୁତ ଖରାପ ଲାଗୁଛି। ଭାଇଙ୍କର ଚ୍ୟାନେଲଟାକୁ ବନ୍ଦ କରାହେଇଛି, ବ୍ୟାନ୍ କରିଦେଇଛନ୍ତି। ତ ତାଙ୍କର ତ ଯେମିତି କ'ଣ ପାଇଁ ବ୍ୟାନ୍ ହେଲା ଏଇ ଚ୍ୟାନେଲଟା, ମୁଁ କହିବି ଏଇ ଭିଡ଼ିଓ ମାଧ୍ୟମରେ। ୱାଚ୍ କରିକି ରଖନ୍ତୁ ଲାଷ୍ଟ ଯାଏଁ, ତାହେଲେ ଜାଣିପାରିବେ କ'ଣ ପାଇଁ ବ୍ୟାନ୍ ହେଇଛି। ମୁଁ ତ କହିଲି ଯେମିତି ତାଙ୍କ ଚ୍ୟାନେଲ୍ ବ୍ୟାନ୍ କରାହେଇଛି, ବ୍ୟାନ୍ଟା କେଉଁଥିପାଇଁ ହେଇଛି ଆସନ୍ତୁ ଜାଣିବା। ଗାଳି ଗୁଲଜ କରିବା ଆଗରୁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ମେସେଜ୍ ଆସିଥିଲା, ତାଙ୍କରି ଏରିଆର ଜଣେ ଗୋଟେ ଟୋକା ମେସେଜ୍ କରିଥିଲା। ଆଉ ସେଇ ମେସେଜଟାକୁ ସେ ଶୁଣିକି ଏତେ ମାନେ କ୍ରୋଧ ହେଇଗଲେ, ଆଉ ଏମିତିଆ ମାନେ ଏଇ ମାନେ ତାଙ୍କୁ ଛୁରା ମାରିବାକୁ ଆଉ ଗୁଳି ମାରିବାକୁ ବି ପଛେଇଲେନି। ତ ଗୁଳି ମାରିବା କାରଣରୁ ଏଇଟା ମାନେ ଷ୍ଟାର୍ଟ ହେଇଛି, ୟୁଟ୍ୟୁବରୁ ହିଁ ଷ୍ଟାର୍ଟ ହେଇଛି। ଗାଳି ଗୁଲଜଟା ୟୁଟ୍ୟୁବରୁ ଷ୍ଟାର୍ଟ ହେଇଛି, ତାଙ୍କ କ୍ୟାରିୟର ବି ୟୁଟ୍ୟୁବରୁ ଷ୍ଟାର୍ଟ ହେଇଥିଲା, ଏବେ କ୍ୟାରିୟର ବି ତାଙ୍କର ୟୁଟ୍ୟୁବରେ ଗଲା। ତ ଯେମିତି ସେ ୟୁଟ୍ୟୁବ୍ ଚ୍ୟାନେଲଟାରେ ଖାଲି ଗାଳି ଗୁଲଜ କରିକି ଲକ୍ଷ ଲକ୍ଷ ଭ୍ୟୁ, ଲକ୍ଷ ଲକ୍ଷ ସବସ୍କ୍ରାଇବ୍, ସେଇମାନେ ଦେଖୁଥିଲେ ତାଙ୍କ ଭିଡ଼ିଓ। ଆମେ ବି ସେଇଥିରେ ଗୋଟେ ଥିଲୁ, ଆମେ ବି ତାଙ୍କର ବହୁତ ବଡ଼ ଫ୍ୟାନ୍, ଆମେ ବି ଦେଖୁଥିଲୁ ତାଙ୍କର ଭିଡ଼ିଓ। ଆଉ ତାଙ୍କର ଭିଡ଼ିଓ ତ ଦେଖିବାକୁ ହେଲେ ଇୟରକଡ଼ ଲଗେଇ ଦେଖିବାକୁ ପଡ଼ିବ, ବିନା ଇୟରକଡ଼ରେ ତାଙ୍କ ଭିଡ଼ିଓ ଦେଖିପାରିବେନି ଜମା। ତ କ'ଣ ପାଇଁ ଦେଖିପାରିବେନି? କାହିଁକିନା ଏମିତି ଗାଳି ତମେମାନେ କେତେବେଳେ ଶୁଣିନଥିବେ, ଏମିତି ଗାଳି କରନ୍ତି। ଆଉ ସେଇ ଗାଳି ଗୁଲଜରୁ ଲକ୍ଷ ଲକ୍ଷ ଭ୍ୟୁ ଆସେ, ଆଉ ଲକ୍ଷ ଲକ୍ଷ ଭ୍ୟୁରେ ଲକ୍ଷ ଲକ୍ଷ ଟଙ୍କା ବି ଆସେ। ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ, ଅଲଗା ଟାଇପ୍ର ପଇସା ରୋଜଗାର କରୁଥିଲେ ଆମର ଭାଇ ମାନେ ଉଦିତ ଭାଇ। ତ ଉଦିତ ଭାଇ ତ ଏବେ ଯେମିତି ତାଙ୍କ ଚ୍ୟାନେଲଟା ବ୍ୟାନ୍ କରାହେଇଛି, ଆଉ ବ୍ୟାନ୍ ହେଇଯାଇଛି, ଆଉ ସେଥିରୁ ଗୋଟେ ଟଙ୍କା ବି ସେ କମେଇ ପାରିବେନି। ଆଉ ଯଦି ଚେଷ୍ଟା କରିବେ ଆସିକି ଜେଲରୁ ବାହାରିକି ଆଉ ଥରେ ଚ୍ୟାନେଲଟାକୁ ଆଉ ଗୋଟେ ଚ୍ୟାନେଲ ଓପନିଂ କରିବେ, କାହିଁକିନା ତାଙ୍କର ଫେସ୍ ଭ୍ୟାଲ୍ୟୁ ଅଛି। ଓପନିଂ କଲେ ପୁଣି ଥରେ ତାଙ୍କୁ ଲୋକମାନେ ପସନ୍ଦ କରିବେ। ଯେଉଁ ଭାଇମାନେ ଆମର ଫ୍ୟାନ୍ ଅଛନ୍ତି ଉଦିତ ଭାଇଙ୍କର, ଲକ୍ଷ ଲକ୍ଷ ଭ୍ୟୁ ଯାଉଥିଲା, ଲକ୍ଷ ଲକ୍ଷ ସବସ୍କ୍ରାଇବର, ଆଉ ତାଙ୍କରି ଫ୍ୟାନ୍ ନଥିବେ, ଅଲଗା ଟାଇପ୍ର ଫ୍ୟାନ୍ ଅଛନ୍ତି। ତ ସେଇମାନେ ଏଇ ଆଗେ ଆସିବେ, ତାଙ୍କ ଚ୍ୟାନେଲକୁ ଭିଜିଟ୍ କରିବେ। ତ ଉଦିତ ଭାଇ, ଆପଣ ବହୁତ ଜଲ୍ଦି ଜେଲରୁ ଆସନ୍ତୁ, ଆସିଲେ ଆପଣଙ୍କ ଚ୍ୟାନେଲ ପୁଣି ଥରେ ର୍ୟାଙ୍କରେ ଆସିବ। ତ ଯେମିତି ଏବେ ସର୍ଚ୍ଚ ଲିଷ୍ଟ ଦେଖନ୍ତୁ, ସର୍ଚ୍ଚ ଲିଷ୍ଟରେ ମୁଁ ମାରୁଛି ଅନଟ୍ୟାଲେଣ୍ଟେଡ଼ ଗାଏ। ଅନଟ୍ୟାଲେଣ୍ଟେଡ଼ ଗାଏ ମାରିଲେ ଦେଖନ୍ତୁ କିଛି ଆସୁନି, ମାନେ ଅଲଗା ଚ୍ୟାନେଲ ଗୁଡ଼ାକ ଆସୁଛି, ନ୍ୟୁଜ୍ ଚ୍ୟାନେଲ ଗୁଡ଼ା, ମାନେ ଯେଉଁ ଟପିକ୍ ଉପରେ ଚାଲିଛି ଏବେ ସେଇ ଟପିକ୍ ଗୁଡ଼ାକ ଆସୁଛି। କାହିଁକିନା ଆଗରୁ ମାରିଲେ ଅନଟ୍ୟାଲେଣ୍ଟେଡ଼ ଗାଏ ତାଙ୍କର ଉପରେ ଆସେ ତାଙ୍କ ଚ୍ୟାନେଲଟା, ଏବେ ତାଙ୍କ ଉପରେ ଚ୍ୟାନେଲଟା ଆସୁନି, ତ ବ୍ୟାନ୍ ହେଇଯାଇଛି।
ଯେମିତି ତ କହିଲି ମୁଁ ଆଉ ଉଦିତ ଭାଇ କ'ଣ ପାଇଁ ଆମର ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ଏବେ ବ୍ୟାନ୍ କରାହେଇଛି, ତ ବ୍ୟାନ୍ ତ ହେଇଯାଇଛି। ଆଉ ସିଏ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ରୁ କେତେ କ'ଣ ନ କମେଇଥିଲେ, ପଇସାକୁ ପଇସା କମେଇଥିଲେ ବି ସେଇ ପଇସାରୁ କରିଥିଲେ, ଘର କରିଥିଲେ, ତାପରେ ଗାଡ଼ିଟା ବି ତାଙ୍କର ଯେଉଁ ଗାଡ଼ି କରିଥିଲେ, ବହୁତ କିଛି କରିଥିଲେ ସେଇ ପଇସାରୁ। ଏବେ ତ ସେଇ ଚ୍ୟାନେଲ୍ ତାଙ୍କ ପାଖରେ ନାହିଁ। ଆଉ ଭାଇ ଯଦି ଆମର ଫେରିକି ଆସନ୍ତି, ରିଟର୍ଣ୍ଣ ଆସନ୍ତି, ତ ଭାଇଙ୍କର ଫେସ୍ ଭ୍ୟାଲ୍ୟୁ ଅଛି, ପୁଣି ଥରେ ଚ୍ୟାନେଲ୍ ଓପନିଂ କଲେ ଆମର ଯେଉଁ ମାନେ ସବସ୍କ୍ରାଇବ୍ ଭାଇମାନେ ପୁଣି ଥରେ ତାଙ୍କ ଚ୍ୟାନେଲ୍ ଏଣ୍ଟ୍ରି କରିବେ ଆଉ ତାଙ୍କ ଭିଡ଼ିଓ ଦେଖିବେ, ପସନ୍ଦ କରୁଛନ୍ତି ତାଙ୍କୁ, ପସନ୍ଦ କରୁଥିବେ, ସେମିତି ପସନ୍ଦ କରିବେ। ଆଉ ଯେମିତି ଉଦିତ ଭାଇ ତ ଆମର ଏବେ ଏଇ ଜେଲରେ ଅଛନ୍ତି, ଜେଲ୍ ତାଙ୍କର କେସ୍ ବାସ୍ ଚାଲିଛି। ଗୋଟିଏ କ୍ଲିପ୍ ଯୋଗୁରୁ, ଗୋଟିଏ ମେସେଜ୍ ଯୋଗୁରୁ ଏତେ ବଡ଼ ବଡ଼ କାଣ୍ଡ ହେଇଗଲା। ଯେମିତିକି ଆମର ରେମୁଣା ଛକରେ ମାଡ଼ କରିଥିଲେ ସେ ଗୁଳି ମାଡ଼, ସେଇ କେସ୍ଟା ଏଇଟା। ସେଇ ଫାଣ୍ଡିରେ ଏଫଆଇଆର୍ ଦେଇଥିଲେ ୟୁଟ୍ୟୁବ୍ ଗାଇଡ଼ଲାଇନ୍କୁ, ତ ତାଙ୍କ ଚ୍ୟାନେଲ୍ଟା ବ୍ୟାନ୍ କରାଯାଉ। ତାଙ୍କ ଚ୍ୟାନେଲ୍ ସେଥିପାଇଁ ବ୍ୟାନ୍ କରାହେଇଛି। ୟୁଟ୍ୟୁବ୍ ତା ତରଫରୁ ତାଙ୍କ ଚ୍ୟାନେଲ୍କୁ ଡିମନିଟାଇଜ୍ କରିଦେଇଛି, ବ୍ୟାନ୍ କରିଦେଇଛି। ତ ସେଥିରୁ ଆଉ ଗୋଟିଏ ଟଙ୍କା ବି ଆସିପାରିବନି, ପୁରା ଜିରୋ ହେଇଯାଇଛି ଚ୍ୟାନେଲ୍। ଆଉ ସେ ତ ଯେମିତି ତାଙ୍କ ଚ୍ୟାନେଲ୍ ମାନେ ଦେଖିଥିବେ ବହୁତ ଭିଡ଼ିଓରେ।
ଆଉ ସେ ଦିଲରୁ, ତାଙ୍କ ଦିଲରୁ ବହୁତ ଭଲ ସେ ଭାଇ। ଆଉ ସେ ବହୁତ ଭଲ ଉଦିତ ଭାଇ, ଅନଟ୍ୟାଲେଣ୍ଟେଡ଼ ଗାଏ, ବହୁତ ଭଲ ତାଙ୍କ ଦିଲରୁ। ଆଉ ଏମିତି କ'ଣ ପାଇଁ କ'ଣ ମାନେ ଗୋଟେ ମାନେ ଏତେ ସିରିୟସ୍ କେସ୍ଟା କ'ଣ ପାଇଁ ହେଲା, କେଉଁଥିପାଇଁ ହେଲା, ସେଇଟା ତ ଆମେ କହିପାରିବୁନି, ସେଇଟା ଭଗବାନଙ୍କୁ ଜଣା। ଆଉ ତ ଚାଲନ୍ତୁ, ଆମେ ଏତିକି ପ୍ରାର୍ଥନା କରିବୁ ଭଗବାନ ଆଗରେ, ତ ଭାଇ ଆମର ଯେମିତି ବହୁତ ଜଲ୍ଦି ଫେରିକି ଆସନ୍ତୁ ହେରି, ଫେରିକି ଆସିକି ପୁଣି ଥରେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ପୁଣି ଥରେ ମାର୍କେଟରେ ରଙ୍ଗ। ତ ଭାଇମାନେ, ମୁଁ ତ କହିଲି ଅନଟ୍ୟାଲେଣ୍ଟେଡ଼ ଗାଏ ବିଷୟରେ, ଉଦିତ ଭାଇଙ୍କ ବିଷୟରେ, ଆଉ ଏପଟେ ଆମର ପବ୍ଲିକ୍ ବିଷୟରେ ବି କହିଲି, ସବୁ କିଛି କହିଲି। ଆପଣମାନେ ଜାଣିପାରୁଥିବେ ଭିଡ଼ିଓ ମାଧ୍ୟମରୁ। ଆଉ ମୁଁ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ କିଛି ଖରାପ ଲାଗିଥିବ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଉଦିତ ଭାଇ ମାର୍କେଟକୁ ଆଉ ଆସିବେ କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଭାଇମାନେ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓରେ ତ ଏତିକି ଥିଲା, ଆମେ ସବୁ କିଛି କହିଦେଲୁ। ଆଉ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଅରବିନ୍ଦ ବ୍ଲଗ୍ସକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ରହିଲା, ଆମେ ଦେଖବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.